ଯଦି କେଉଁଠି ବେଆଇନ ବାଣ ତିଆରି ହେଉଛି, ତାହେଲେ ସିଧାସଳଖ ପୋଲିସକୁ ଖବର ଦିଅନ୍ତୁ। ସେଥିପାଇଁ କମିଶନରେଟ୍ ପୋଲିସ ଜାରି କରିଛି ହେଲ୍ପଲାଇନ୍ ନମ୍ବର। ଏ ନମ୍ବର ରହିଛି 7077798111। ଆଉଥରେ କହୁଛି, ଏ ନମ୍ବର ରହିଛି 7077798111। ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରିକି ଅଭିଯୋଗ କଲେ ପୋଲିସ ନାଁ ଗୋପନ ରଖି ତୁରନ୍ତ ଚଢ଼ାଉ କରିବ। ଦୀପାବଳି ପୂର୍ବରୁ ବିଭିନ୍ନ ସ୍ଥାନରେ ବେଆଇନ ବାଣ ଜବତ ହେବା ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ।
ବେଆଇନ ବାଣ ବିକ୍ରି କିମ୍ବା କାରଖାନା ଚାଲୁଛି କି? ଆପଣଙ୍କ ଅଞ୍ଚଳରେ ବାଣ ବିକ୍ରି ହେଉଥିଲେ କିମ୍ବା କାରଖାନା ଚାଲୁଥିଲେ ପୋଲିସକୁ ଜଣାନ୍ତୁ। କମିଶନରେଟ୍ ପୋଲିସ ଜାରି କରିଛି ହେଲ୍ପଲାଇନ୍ ନମ୍ବର। ହେଲ୍ପଲାଇନ୍ ନମ୍ବର ହେଲା 7077798111। ଏହି ନମ୍ବରରେ ଅଭିଯୋଗ କଲେ ତୁରନ୍ତ ଚଢ଼ାଉ କରିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଖବର ଦେଇଥିବା ବ୍ୟକ୍ତିଙ୍କ ନାଁକୁ ଗୋପନ ରଖାଯିବ ବୋଲି ଡିସିପି କହିଛନ୍ତି। ଦୀପାବଳି ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବେଆଇନ ବାଣ ତିଆରି କରୁଥିଲେ ଗିରଫ କରିବ ପୋଲିସ। ବାଣ କାରଖାନା ଉପରେ ହେବ ଜୋରଦାର ଚଢ଼ାଉ। ଭୁବନେଶ୍ୱର ଉପକଣ୍ଠର କେତେକ ସ୍ଥାନରେ ବେଆଇନ ବାଣ ତିଆରି ହେଉଥିବା ନେଇ ପୋଲିସ ପାଖରେ ରହିଛି ଖବର।
ଏହା ପାଇଁ ଆମ ତରଫରୁ ଆମେ ସବୁ IIC, ସବୁ ଥାନାର ଅଧିକାରୀ ଯେଉଁ ଅଛନ୍ତି, ସମସ୍ତଙ୍କୁ କହିଛୁ ଯେ ସେମାନେ ଆଲର୍ଟ ରହିବେ ଆଉ କୌଣସି ବି ଇନଫର୍ମେସନ୍ ଯଦି ମିଳୁଛି, ଇମିଡ଼ିଏଟଲି ଯାଇକି ଭେରିଫିକେସନ୍ କରିବାର ଅଛି, ଚେକ୍ କରିବାର ଅଛି। ଆଉ ଯଦି ଏମିତି କିଛି ଜଣାପଡ଼ୁଛି, ସେଇଟା ରେଡ୍ କରିକି ସେ ସବୁ ବେଆଇନ ବାଣକୁ ସିଜ୍ କରିବାର ଅଛି।
ବେଆଇନ ବାଣ ତିଆରି ବେଳେ ଅନେକ ସମୟରେ ଜୀବନହାନି ହେଉଥିବା ନଜିର ରହିଛି। ଦୀପାବଳି ପୂର୍ବରୁ ବିଭିନ୍ନ ସ୍ଥାନରୁ ଜବତ ହେଲାଣି ବାଣ। ମଙ୍ଗଳବାର ବାଲିପାଟଣା ଉପକଣ୍ଠ ଝିଣ୍ଟି ଶାସନ ଜୈନାବାଦରେ ବାଣ ବିସ୍ଫୋରଣ ଘଟି 2 ଜଣ ଗୁରୁତର ହୋଇଛନ୍ତି। ଗତ ସୋମବାର ଜଟଣୀ କୁସୁମାଟିରେ ବିପୁଳ ପରିମାଣର ବେଆଇନ ବାଣ ଜବତ କରିଥିଲା ପୋଲିସ। ଏହି ଘଟଣାରେ ପୋଲିସ ଦୁଇ ଭାଇ ଛବିନ୍ଦ୍ର ଓ କବୀନ୍ଦ୍ର ସୁବୁଦ୍ଧିଙ୍କୁ ଗିରଫ କରିଛି। ବେଆଇନ ବାଣ କାରବାରରେ ରୋକ ଲଗାଇବାକୁ ଏଭଳି ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଆମେ ଇମିଡ଼ିଏଟଲି ତାଙ୍କୁ ଆପ୍ରେହେଣ୍ଡ କଲୁ ଏବଂ ସେ ଯେତେ ପ୍ରକାର ଲୋକାଲ ବାଣ ଥିଲା ସେମାନେ ତିଆରି କରିଥିଲେ ଏବଂ କିଛି ଲୋକାଲ ବାଣ କିଣିଥିଲେ, ସେଗୁଡ଼ିକୁ ଜବତ କଲୁ। ସେଥିମଧ୍ୟରୁ ସେମାନେ ପ୍ରାୟ 20 ଭେରାଇଟିରେ ଲୋକାଲ ବାଣ କିଛି ସେମାନେ ତିଆରି କରିଥିଲେ ଆଉ କିଛି କିଣିଥିଲେ। କେଉଁଠି ସେମାନେ ସୋର୍ସ ଆଣୁଛନ୍ତି, ପ୍ରକ୍ୟୁର କରୁଛନ୍ତି କିମ୍ବା କେଉଁଠି ଆଉ କେଉଁଠି ସେମାନେ ବାଣ ରଖିଛନ୍ତି ବୋଲିକି ପଚରା ଇଣ୍ଟରୋଗେସନ୍ ତାଙ୍କୁ ଚାଲିଛି ଆଉ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ବେଆଇନ ବାଣ କାରଖାନା ଓ ବିକ୍ରିରେ ଯାଉଛି ଅନେକ ଜୀବନ। ଏଥିପାଇଁ ଏହାକୁ ରୋକ ଲଗାଇବା ପାଇଁ କମିଶନ ପୋଲିସ ଆରମ୍ଭ କରିଛି ଏକ ବଡ଼ ଅଭିଯାନ ଏବଂ ଏହି ବଡ଼ ଆକ୍ସନ ନେବା ପାଇଁ ଯେକୌଣସି ଜାଗାରେ ବେଆଇନ ବାଣ ବିକ୍ରି କିମ୍ବା କାରଖାନା ଚାଲିଛି, ତୁରନ୍ତ କମିଶନ ପୋଲିସର ହେଲ୍ପଲାଇନ୍ ନମ୍ବରକୁ ଜଣାନ୍ତୁ, ନହେଲେ ଏଭଳି ଏକ ଅନେକ ଜୀବନ ଯିବ, ସେଥିପାଇଁ ଦାୟୀ କିଏ ହେବ? ତା ପୂର୍ବରୁ ସଜାଗ ଓ ସତର୍କ ରହିବା ସହିତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।